ରଥରେ ସରିଲା ଅଧରପଣା ନୀତି। ଶ୍ରୀଜୀଉଙ୍କୁ ଲାଗି ପରେ ପାର୍ଶ୍ୱ ଦେବାଦେବୀ ଓ ଅଶରୀରୀଙ୍କ ପାଇଁ ଭଙ୍ଗାଗଲା ଅଧର ହାଣ୍ଡି। ତୃପ୍ତ ହେଲେ ଚଣ୍ଡୀ ଚାମୁଣ୍ଡା। ତିନି ରଥରେ 9ଟି ଅଧର ହାଣ୍ଡିରେ ପ୍ରସ୍ତୁତ ହୋଇଥିଲା ପଣା। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କାଲି ନୀଳାଦ୍ରି ବିଜେ ନୀତି। ରତ୍ନ ସିଂହାସନକୁ ଫେରିବେ ଜଗତର ଠାକୁର। ହସ୍ପିଟାଲରୁ ଡିସଚାର୍ଜ ହେଲେ ନବୀନ, ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୁମ୍ବାଇରେ ରହିବେ, ଆଉ ସପ୍ତାହେ ଚାଲିବ ଫିଜିଓଥେରାପି। କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଗତ 22 ତାରିଖରେ ହୋଇଥିଲା ସର୍ଭିକାଲ ଆର୍ଥ୍ରାଇଟିସ୍ର ସଫଳ ଅପରେସନ। ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ଅଶାଳୀନ ମନ୍ତବ୍ୟ ଘଟଣାରେ ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। ଆସନ୍ତା 11 ତାରିଖରେ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେଡିର ବିକ୍ଷୋଭ। ଜିଲ୍ଲାସ୍ତରରେ ହେବ ପ୍ରତିବାଦ। ମହିଳା ବିରୋଧୀ ମନ୍ତବ୍ୟକୁ ନେଇ ବର୍ଷିଲା ଦଳ। କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ। ପୁଣି ଥରେ ମନମୋହନଙ୍କୁ ମୋହର। ନିର୍ଦ୍ୱନ୍ଦ୍ୱରେ ବିଜେପି ସଭାପତି ନିର୍ବାଚିତ। ଔପଚାରିକ ଘୋଷଣା ବାକି। ଏକକ ପ୍ରାର୍ଥୀ ଭାବରେ ଭରିଥିଲେ ନାମାଙ୍କନ। କାଲି ନାଁ ଘୋଷଣା କରିବେ ପର୍ଯ୍ୟବେକ୍ଷକ। ଉତ୍ସାହିତ ନେତା ଓ କର୍ମୀ। ମନମୋହନ ଓ ମୋହନଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ଦଳ। ଆସନ୍ତାକାଲିଠାରୁ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବିରେ ଆନ୍ଦୋଳନ କରିବେ 3 ଲକ୍ଷରୁ ଅଧିକ ଡ୍ରାଇଭର। ବିଭିନ୍ନ ରାଜ୍ୟର ଡ୍ରାଇଭର ସଂଘ, ମାଲିକ ସଂଘ ପକ୍ଷରୁ ସମର୍ଥନ। ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରକୁ ସାମିଲ କରିବା, ଡ୍ରାଇଭରକୁ ସାମାଜିକ ସୁରକ୍ଷା, ପ୍ରତି 100 କିଲୋମିଟରରେ ପାର୍କିଂ, ବିଶ୍ରାମାଗାର ପ୍ରତିଷ୍ଠା ଆଦି ଦାବି। ଭଦ୍ରକରେ ଫୁଲୁଛି ବୈତରଣୀ। ଆଖୁଆ ପଦାରେ ସତର୍କ ସଂକେତ ଉପରେ ପ୍ରବାହିତ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ହୀରାକୁଦରୁ ଆସୁଛି ପାଣି। ସକାଳ 6ଟାରେ ଛୁଇଁବ ମୁଣ୍ଡଳି। ବର୍ଷା ହେଲେ ଖୋଲିବ ଅଧିକ ଗେଟ୍। ଉଦଳା କଇଁସାରୀ ଜାମୁଘାଟ ପୋଲ ଉପରେ 3 ଫୁଟର ପାଣି। ବୁଡ଼ିଲା ଝାରସୁଗୁଡ଼ା କୋଇଲି ଗୋଘର ଶୈବପୀଠ। ସରିଲା ମା ମଝି ଘରିଆଣୀଙ୍କ ଗଣତି। ହୁଣ୍ଡିରୁ ମିଳିଲା 1,04,36,000 ଟଙ୍କା। ମିଳିଛି 38 ଗ୍ରାମ ସୁନା, 2 କେଜି 505 ଗ୍ରାମ ରୂପା। ଦାନ ବାକ୍ସରେ ପଡ଼ିଛି 12ଟି ବିଦେଶୀ ମୁଦ୍ରା। କଡ଼ା ସୁରକ୍ଷା ଭିତରେ 8 ଘଣ୍ଟା ଧରି ଚାଲିଥିଲା ଗଣତି। ସାମିଲ ଥିଲେ 200ରୁ ଅଧିକ ସ୍ୱେଚ୍ଛାସେବୀ।